ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଗଙ୍ଗାଧର ମେହେର ଇ ନାଁ କହେବା ଆଗୁ ଆପନେ ଆପ ମୁହଁନୁ ବାହାରି ଆଏସି ସ୍ବଭାବ କବି। ଇ ମହାନ କବିଙ୍କର ସବୁ ଲେଖାଥି ଭରି ରହିଥିଲା ଦେଶପ୍ରୀତି, ଆଦର୍ଶ ଭାବନା, ପ୍ରକୃତିର ବର୍ଣ୍ଣନା। ସେ କହୁଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମନୁଷ୍ ସେତେବେଲେ ବଡ଼ ହେବା ଯେତେବେଲେ ତାର୍ ମନେ ନିଜର ମାତୃଭାଷାକେ ନେଇ ଗୁର୍ଦୁଟେ ଭଲ ପାଇବା ଥିବା। ସେ ଲେଖିଥିଲେ, ମୁଁ ତ ଅମୃତ ସାଗରର ବିନ୍ଦୁ, ନବେ ଉଠିଥିଲି ତେଜି ସିନ୍ଧୁ। କିଏ ମୁଇଁ ମୁଇଁ କହିଲେ ଆମେ କେତେ ଅହଙ୍କାର କରୁଛେ ଭାବସୁଁ। ସେ କିନ୍ତୁ ଗର୍ବ ଅହଙ୍କାରକେ ଛାଡ଼ି ମୋର୍ ମାଏଟ୍, ମୋର୍ ସ୍ୱାଭିମାନ, ମୁଇଁ ନିଜେ ଅମୃତ ସାଗରର ବିନ୍ଦୁ ବୋଲି କହୁଥିଲେ। ସେ ମାଏଟ୍ରେ ଥାଇ ଆକାଶକେ ଦେଖିପାରୁଥିଲେ। ସେଥିଲାଗି ତ ସେ ଲେଖିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ। ତାଙ୍କର ଲେଖାନୁ ଝରି ପଡ଼ୁଥିବାର ଅକ୍ଷର ସବୁ ଓଡ଼ିଶା ସାହିତ୍ୟର ଅମ୍ଳାନ କୀର୍ତ୍ତି ହେଇ ରହିଯାଇଛି। ସ୍ବଭାବ କବିଙ୍କର କବିତା ଯେତ୍କି ସୁନ୍ଦର, ତାଙ୍କର ଜିଇବାର ତରିକା ବି ଥିଲା ସେତ୍କି ଉଚ୍ଚା। ହେଲେ ଇ ସମାଜ କେତେ ସମ୍ମାନ ଦେଇଛି ଇ ମହାନ ଆତ୍ମାଙ୍କୁ।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଦିନେ ଯେଉଁ କବି ସମଗ୍ର ବିଶ୍ୱକୁ ଅମୃତମୟ କରି ଗଢ଼ି ତୋଳିବାର ଅମୃତ ସନ୍ଦେଶ ଦେଉଥିଲେ, ଯାହାଙ୍କ କଲମ ମୁନିରୁ ଝରି ପଡ଼ୁଥିଲା ଅନେକ ଓଡ଼ିଆ ସୃଷ୍ଟି, ଆଜି ହେଉଛି ସେ ମହାନ କବି ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀରେ ଆମର ଅର୍ଗସ୍ ନ୍ୟୁଜ୍ ପରିବାର ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
1862 ମସିହା ଅଗଷ୍ଟ 9 ତାରିଖ ଦିନ ଅବିଭକ୍ତ ସମ୍ବଲପୁର ଆର୍ ଏବରର ବରଗଡ଼ ଜିଲ୍ଲା ବରପାଲି ଗାଁନେ ଜନମ ହେଇଥିବାର ଗଙ୍ଗାଧର ମେହେର ଆଇଜ ନିଜର ଜନମ ମାଟିରେ ଅବହେଳିତ। ତାଙ୍କର ଜୟନ୍ତୀ ଆର୍ ଶ୍ରାଦ୍ଧ ବାର୍ଷିକୀରେ ତ ଚକାଚକ, ବାକି ସମିଆ ସୁଖା ଫୁଲମାଲାତି ଶୋଭା ପାଇସନ୍ ଇ ମହାନ ଆତ୍ମା।
ଖାଇ ଖୁଆ ଦେଇଛନ୍। ଇହାଦେ ଆମର ଆଶା ଅଛେ, ବିଜେପି ସରକାର ଯଦି ମୋହନ ଚରଣ ମାଝୀ ଅଛନ୍ ତ ଗଙ୍ଗାଧର ମାଟିକେ କିଛି ଆମର ସରକାର ଉନ୍ନତି କରବେ ବୋଲି ମୋର ଆଶା ଅଛି।
ଇ ମାଟିରେ ଆମେ ଜନ୍ମ ହେଇକିରି ଆମେ ପୁଣ୍ୟ ପାଇବାର କଥା ଗଙ୍ଗାଧରଙ୍କ ଲାଗି, ଯେ ବିଖ୍ୟାତ, ବିଶ୍ୱବିଖ୍ୟାତ ଗୋଟେ କବି, ତାଙ୍କର ଜନ୍ମ ମାଟିରେ ଆମେ ରହିକିରି ଆମେ ନିଜେ ନିଜକୁ ଗୋଟେ ଫିଲ୍ ଲାଗୁଛେ ଯେ ଆମେ ଜନ୍ମ ମାଟିର ଲୋକ ହେଇକିରି ତାର ସୁରକ୍ଷା କରି ନାଇଁ ପାରବା। ସରକାର ତ ପରିବର୍ତ୍ତନ ନିଶ୍ଚିତ ହେଇଛେ। ଏଇ ଗାଁକେ ଗୋଟେ ମାନ୍ୟତା ବି ମିଳିଛେ ଗଙ୍ଗାଧରଙ୍କର ଲାଗି, ଆଉ ସେ ହିସାବେ ନିଶ୍ଚିତ ଭାବେ ଆମର ଇଏ ଡେଭଲପମେଣ୍ଟ ହେବା ବୋଲିକିରି ଆମର ଆଶା ଭରସା ରହିଛେ।
ମୋ ପଛପଟେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ ରହି ପୂର୍ବରୁ ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଏବଂ ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପରେ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା ସମାଧି ପୀଠର ଉନ୍ନତିକରଣ ପ୍ରକ୍ରିୟା। ହେଲେ ଲୋକଙ୍କର ଅଭିଯୋଗ, ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କାର ଚୋଲୁ କରାଯାଇଛି।
ପର୍ଯ୍ୟଟନର ମାନ୍ୟତା ପାଇ ବି ବିକାଶନୁ ବନେ ଦୂରେ ତାଙ୍କର ସ୍ମୃତି ପୀଠ, ଜନମ ପୀଠ ଆର୍ ସମାଧି ପୀଠ। ତାଙ୍କର ସ୍ମୃତିକେ ସାଇତି ରଖବା ଲାଗି ନା ଅଛେ ମ୍ୟୁଜିୟମର ବ୍ୟବସ୍ଥା, ନା ତାଙ୍କ ନାଁ ଅଛେ ସରକାରୀ ସ୍ମୃତି ସଦନ। ଆଘରର ସରକାର ସମୟାନେ ମୂଲ ହେଇଥିବାର ଅଡିଟୋରିୟମ ଇହାଦେ ବି ଅତପନ୍ତ୍ରିଆ ପଡ଼ିଛି। ବରପାଲି ପ୍ରାଇଭେଟ ବସଷ୍ଟାଣ୍ଡ ପାଶର ପାର୍କ ହେଉ କି ବରପାଲି ବଲାଙ୍ଗୀର ରାସ୍ତାନେ ଥିବାର କବିଙ୍କର ସମାଧି ପୀଠ, ସବୁ ଅବହେଳିତ। ଇହାଦେ ବଦଲିଛେ ସରକାର, କବିଙ୍କର ପୀଠର ବିକାଶ କରବେ ଆମର ସରକାର କହିଛନ୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଗୋଟେ ଜିନିଷ ଅନୁରୋଧ କରମି ମୋହନ ସରକାରକୁ, ଯେନ୍ଟା ଲୋକଙ୍କର ସରକାର ବୋଲଛନ୍, ବରଗଡ଼ରେ ଯେନ୍ ପ୍ରକାର ଗୋଟେ ଯଦୁମଣି ଅଡ଼ିଟୋରିୟମ୍ ହେଲା, ସେ ଜିନିଷଟା ଆମକୁ ବରପାଲିବାସୀକେ ଦେଲେ ବହୁତ ଉପକୃତ ହେବା। ସେନ 500 ଲୋକର ସିଟ୍ ବନେଇକିରି ଯେନ୍ ଆମର ଜୟନ୍ତୀ ପାଳନ ହେସି, ସେ ଜୟନ୍ତୀକେ ପାଳନ ଆମେ ବହୁତ ସମାରୋହରେ ପାଳନ କର୍ମୁ, ଆଉ ସେଟା ହେବା ଓଡ଼ିଆ ଅସ୍ମିତା।
କସ୍ତୁରୀ ମୃଗ ଯେଭଳି ଭାବରେ ଜାଣିପାରେ ନାହିଁ ଯେ ତା ଭିତରେ କସ୍ତୁରୀ ଅଛି ଏବଂ ସେ ଖୋଜୁଥାଏ କସ୍ତୁରୀ କୁଆଡ଼େ ଅଛି, ସେଭଳି ଭାବରେ ସେଥିରେ କସ୍ତୁରୀ ତାଙ୍କର ଭାଷା ଥିଲା କସ୍ତୁରୀ ମୃଗ। ଏବଂ ସେ ନିଜେ କହୁଥିଲେ ଯେ ମୁଁ ହେଉଛି ଅମୃତ ସାଗର ବିନ୍ଦୁ। ତ ଏ ଅମୃତ ସାଗର ବିନ୍ଦୁଙ୍କୁ ଏବଂ କସ୍ତୁରୀ ମୃଗଙ୍କୁ କସ୍ତୁରୀ କିଭଳି ଭାବରେ ଲୋକଙ୍କ ଭିତରେ ଆଦୃତ ହୋଇପାରିବ, ତା ପାଇଁ ଆମ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଚେଷ୍ଟା କରିବ।
ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ରସରତ୍ନାକର, ଅହଲ୍ୟାସ୍ତବ ବାଗିର କବିତା ଲେଖିଥିବାର ବରପୁତ୍ରଙ୍କୁ ସମ୍ମାନ ଦେବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ।
ସମ୍ବଲପୁର ସହରେ ତାଙ୍କ ନାଁନେ ବନିଥିବାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟେ କେନ୍ଦ୍ରବିନ୍ଦୁ। ଆଜ ତାଙ୍କର ଜୟନ୍ତୀରେ ଅର୍ଗସ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଲରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।